ଦେଖନ୍ତୁ, ଆମେ ଏବେ କନିଆ ପାଇଁ ଅପେକ୍ଷା କରିଛୁ। କନିଆ ଆସି ଆମ ଘର ପାଖାପାଖି ପହଞ୍ଚିଗଲାଣି। ତ ଆମେ ରାତିରେ ଆଜି ଶୋଇନୁ। ସମସ୍ତେ ବରଯାତ୍ରୀରୁ ଆସି ଶୋଇପଡ଼ିଲେ, କିନ୍ତୁ ଆମେ ତିନି ଜଣ ଏଠି ଶୋଇନୁ। ତିନି, ଚାରି, ପାଞ୍ଚ, ଛଅ ଜଣ ଆମେ ଶୋଇନାହୁଁ।
ଆଉ ଖୁଡ଼ି ଶୋଇନାହାନ୍ତି?
ଶୋଇଲେ କାଳେ ଉଠିବୁନୁ ବୋଲି ସେଥିପାଇଁ ଶୋଇନାହୁଁ। ଆଉ ଇଏ ଯଦି ଶୋଇବ ତାହେଲେ 11ଟା ନ ବାଜିଲେ ଉଠିବନି, ସେଥିପାଇଁ ସେ ଚେଇଁକି ବସିଛି।
I massage କରୁଛି।
ଏଠି ରାତି ଅନିଦ୍ରା ହେଇ ଆଖି ଖରାପ ହେଇଗଲାଣି, ସେଥିପାଇଁ ଆଖିରେ କଳା ଚଷମା ଲଗେଇ ବସିଛି। କଳା ନୁହଁ ତ ନୀଳା ଚଷମା। ଆଉ ସମସ୍ତେ ଶୋଇପଡ଼ିଛନ୍ତି।
ତମେ ଦେଖିବ କେମିତି ଶୋଇଛନ୍ତି କଣ?
ଆମେ ଶୋଇଥିଲୁ, ଆମକୁ ପିଙ୍କି ଦେଇ ଉଠେଇଦେଲା।
ହଁ।
ଆମେ ଶୋଇଥିଲୁ, ପିଙ୍କି ଦେଇ ଉଠେଇଦେଲା।
କେମିତି ଲାଗିଲା ଆଜିର ବରଯାତ୍ରୀ କୁହନ୍ତୁ। ଭଲ ଲାଗିଲାନି ବୋଧେ? ଛାଡ଼ନ୍ତୁ, ଆପଣ କୁହନ୍ତୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ପୁରା ଧୂଳି ଉଡ଼େଇଦେଲ।
କହୁନୁ ସବୁଠୁ ଅଧିକ ସେଇଟା କହୁନୁ କହିବାକୁ।
ସବୁଠୁ ଅଧିକ ନାଚିଛି ଲୋମା। ବର ଷ୍ଟାର୍ଟିଂରୁ ଗାଡ଼ି ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ। ଆଉ ଗୋଟେ ପିଲା ଜମା ବି ନାଚିନି, ଘରେ ଆସି ଘୁରୁଛି ଚକା ଚକା ଭଉଁରୀ।
ଏଇନା ଆଜି ଲଗେଇବା।
ଦେଖନ୍ତୁ, ଏବେ ପିଙ୍କି ଦେଇ ବସିଛନ୍ତି, ନଣନ୍ଦ ପୁଟଲି ଭାଉଜ ଆଣିଲେ ସେ ନେବେ ବୋଲି।
ମୁଁ ବହୁତ ଏକ୍ସାଇଟେଡ୍ ଅଛି, କ'ଣ ଥିବ କ'ଣ ନାହିଁ ଦେଖାଯାଉ କ'ଣ ଅଛି ମୋ ପାଇଁ।
ଯାହା ବି ଥିବ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବ ସେ ନିଶ୍ଚିନ୍ତ ଭାବରେ।
ହଁ, ନିଶ୍ଚିନ୍ତ ସେୟାର କରିବି।
ଆଉ ଏ ପିଲାଟି ବହୁତ ଅପେକ୍ଷାରେ ଅଛି, ତା ଭାଉଜ ଆସିବେ। ଦେଖନ୍ତୁ, ପୁରା ସବୁ ଥାଳି ଫାଳି ସଜ କରିକି ରଖିଛି।
ଏଇ ପିଲାଟି ବହୁତ ନାଚି ନାଚି ଥକି ଯାଇଛି।
ଇଏ ପୁରା ଜବରଦସ୍ତ ଧୂଳି ଉଡ଼େଇକି ନାଚିଛି, କାରଣ ସବୁଠାରୁ ସାନ ଶାଳୀ ତ ସେ ସବୁ ଭେଣେଇମାନଙ୍କ ସହିତ ଇଏ ବସି ବହୁତ ନାଚିଛି। ଆଉ ଇଏ କେବଳ କାରରେ ବସି ବସି ଯାଇଛି, ବସି ବସି ଆସିଛି। ବର୍ତ୍ତମାନ ବର୍ତ୍ତମାନ ନନା ଯାଉଛନ୍ତି ତାଙ୍କ ଭାଉଜ ପାଇଁ ଅଳତା ଥାଳିରେ ତିଆରି କରିବେ।
ମୋବାଇଲଟା ଲଗେଇବା, ତୋ ମୋବାଇଲଟା।
ଅସ୍ତ୍ର ଦେଇଥିଲା ଆଉ ନେଟ୍ଟା ଦେଇଥିଲା, ସେ ପକେଇକି ତିଆରି କଲା।
ସିମ୍ପଲ ଡିଜାଇନ ପାଇଁ ବହୁତ ଟଙ୍କା ନେଇଗଲା। କିଛି ବି ଡିଜାଇନ ତ ହେଇନି।
କଣ ଡିଜାଇନ?
କିଛି ତ ପୁରା ପ୍ଲେନ୍ ଅଛି।
ରଖିବା କଥା ଚଉଡ଼ା ଏତେ।
କଣ? ହଁ।
ଘର ସାଜିଛି ତୋ ପାଇଁ, ଦୋଳି ବାନ୍ଧିଛି ତୋ ପାଇଁ, ତୁ ଆସିବୁ ଆସି ବସିବୁ।
ହଉ, ରେକର୍ଡିଂଟା କଲୁ, ଦେଖ କେମିତି ହଉଛି। ଯାଉଛି ଟ୍ରାଏଲଟା। ଆରେ, ଏଇଟା ଏପଟେ କଣ ରଖିଲ?
ଆଉ କୋଉ ପଟେ? ମଝିରେ ଥୁଆ ହେଇଥାନ୍ତା।
ମଝିରେ ଥୁଆ ହେଇଥାନ୍ତା ଏଇଠି।
ବର୍ତ୍ତମାନ ସମସ୍ତେ ପୁରା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ବୋହୂ ଆସିବାର। ଦେଖନ୍ତୁ, ସମସ୍ତେ ପୁରା ଚାହିଁ ବସିଛନ୍ତି। କେତେବେଳେ ବୋହୂ
ମାର୍କଣ୍ଡିର ନାଚ ଦେଖନ୍ତୁ।
ଆଉ ସମୟ ବି ଦେଖିଦିଅନ୍ତୁ କେତେଟା ବାଜିଛି। ସମୟ ପୁରା ଏବେ 4ଟା 57 ଅଛି।
ସେ କୁଆଡ଼େ ଗଲା?
ରଣ ଝଣ ପାଉଁଜିରେ ପୁରିବ ମୋ ଘର ଲାଗିବ ତୋ ପ୍ରତି।
ଧନ, ସାପ ଫାପ ଥିବ।
ସେଇ ଲାଇଟଟା ହେଇଥିଲେ ନା ବଢିଆ ହେଇଥାନ୍ତା।
ସିଏ ଆସିବ ଠିକ ବାଟରେ, ତୁ ଏତେ ଆଉ ବ୍ୟସ୍ତ ନଗଳି ଗଲେ ଏତେ ଗୁଡାଏ ନଣନ୍ଦ ଠିକ ଦେଖିକି ଆସିବ।
ସାନୁ କମଳ ଘୋଡ଼େଇକି ଆସି। ସିଏ ଶୋଇ ନାହିଁ ଲୋ, ସିଏ ଶୋଇନି ଜମା। ଧାନ ଫାନ ହେଇଥିବ।
ନାଇଁ, ଇଏ ଆସିବ କି ନା ମଣିଷ ମୁଣ୍ଡ ବାରମ୍ବାର କହୁଛି, ମୁହଁ ଦେଖେଇବୁନି ତୁ।
ଏବେ ଅନ୍ଧାର ତ ହଉଛି, ଗୋଟେ ବସ୍ତା ଫସ୍ତା କାଢିଦେଲେ ଲାଇଟଟା ପଡନ୍ତା।
ଧରି।
ଆରେ, ଇଏ କଣ କଷା ଧରିକି ଏମିତି?
ଫୁଲ ଆଇଲେ ସଜା ହବ। ସେ ଗାଡିରୁ ଛିଣ୍ଡେଇକି ଏଇ ଆଇଲେ ଆଇଲେ। ନାଇଁ ବେ, ଟ୍ରକ୍ ଟା। ଧନ, ଯାନା ସିଆଡେ ଏଇ।
ନେ ନେ ଚୁଇନ, ଫୁଲ ନେ।
ଏ ଫୁଲ ଛିଣ୍ଡା, ଫୁଲ ଛିଣ୍ଡା।
ଫୁଲ ଛିଣ୍ଡା ତୁ। ଏଇ ଫୁଲଟା ଗେଣ୍ଡୁ ଫୁଲଟା।
ସାତ ମେଘର ଓଢ଼ଣୀ ଟାଣି ପ୍ରିୟା ଆସୁଛି, ମୋ ପ୍ରିୟା ଆସୁଛି। ହୋ ସାତ ଆକାଶ ପୁନେଇ ଜହ୍ନ ପରି ଦିଶୁଛି, ମୋ ପ୍ରିୟା ହସୁଛି।
ଅଳସୀ ଆଖିରେ ମୋର ନିଦ ନାହିଁ, ସପନ ଦେଖୁଛି ମୁଁ ତା ପାଇଁ। ଅଳସୀ ଆଖିରେ ମୋର ନିଦ ନାହିଁ, ସପନ ଦେଖୁଛି ମୁଁ ତା ପାଇଁ। ତା ଆସିବା ବାଟକୁ ମୁଁ ଚାହିଁ ବସିଛି।
ସାତ ମେଘର ଓଢ଼ଣୀ ଟାଣି ପ୍ରିୟା ଆସୁଛି, ମୋ ପ୍ରିୟା ଆସୁଛି। ହେ ଆ, ସାତ ଜନମର ସାଥୀ ହବା ପାଇଁ କଥା ଦେଇଛି, ସାତ ଫଗୁଣର ରଙ୍ଗ ନେଇ ବୋଧେ ପ୍ରିୟା ମୋର ବଧୂ ସାଜିଛି।
କିଏ ବଇଥିବେ?
ନା ନା, ଚାଲୁ।
ଏ ପୁଅ କୁଆଡ଼େ ବସ। ଟ୍ରକ୍। ସେଠି ବଜା ବନ୍ଦ କରିବୁନି ତମେ।
ଏଇ ନାଣ୍ଡି, ଏଇଟା ରଖିଦେଲୁ ଖାଲି ଘର ଭିତରେ, ଧୀରେ ଥୋଇବୁ, ଭାଙ୍ଗିଯିବ କାଚ ବୋତଲ ଗୁଡ଼ା ଖାଲି।
ରଜନୀଗନ୍ଧାରେ ସିଏ ବାନ୍ଧେ କେଶ, ଗୋଲାପୀ ଓଠରେ ତାର ଝରେ ହସ। ରଜନୀଗନ୍ଧାରେ ସିଏ ବାନ୍ଧେ କେଶ, ଚାନ୍ଦ ସବାରିରେ ପ୍ରିୟା ଲୁଚି ବସିଛି। ଓଢ଼ଣି ଟାଣି ପ୍ରିୟା ଆସୁଛି, ମୋ ପ୍ରିୟା ଆସୁଛି।
ପାଖିଆଟା।
ତାକୁ ପାଇବାକୁ ସାତ ସିନ୍ଧୁ
କିନ୍ତୁ ଧୀରେ ପକା। ତାପରେ ମାମିନା।
ତମେ ଠିଆ ହେଇଥାଅ, ସିଏ ଉଠି ଯାଆନ୍ତୁ ଭିତରୁ। ମାମିନା ଯା, ପଶିଯା, ଗୋଡ଼ ଗଳେଇ ପଶିଯା।
ଚାରିଆଡ଼େ ହେଇଯାଉଛି।
ଆମର ମାନେ ମା ଖୁଡ଼ି, ମା ଖୁଡ଼ି, ମାଇଁ ଏମାନଙ୍କ ଆଉ ଆମର କଣ?
ହାଲକେଇ ହଉଛି।
ଇଏ ଅଳ୍ପ ଇଏ ଦଉଛି।
ଖାଉଛି ଗୋଟେ ଗୋଟେ।
ଏ ପିଣ୍ଟୁ।
ପୁଅ ପାଖ ଇଆଡ଼େ ଟିକେ ପକା।
ଯା, ଟର୍ଚ ଦ, ଟର୍ଚ ଦ।
ତମେ ଯିବ? ହଁ, ଯାଅ ତମେ। ଏଇ ଭାଗି ଦେଖି ବସ। ସେଇଠି ଆଡଜଷ୍ଟ କରିଦବ।
ଆଉ ଟିକେ ତଳି କରିଦବ।
ଚକଦାଦାଙ୍କୁ ଟିକେ ମାଗିବାକୁ ପଡ଼ିବ ବଡ଼।
କିଛି ହଉନି। ରକି ଉପରକୁ ଚାଉଳ ପକେଇଲୁଣି, ରକି ଉପରକୁ ଚାଉଳ ପକେଇଲୁଣି, ରଖିଦେନି ପାଟି।
ଇଏ ଭାଉଜ ଚାଉଳ।
ମନେ ଶୋଇବୁ ଚାଲେ, ଆଜି ବେଘର ହେଇଗଲେ। ଚାଲ, ଫୁଟପାଥ ଶୋଇବା।
ଓଢ଼ଣାଟା ଖୋଲୁନ।
ନାଇଁ, ଆଉ କିଛି ନାହିଁ।
ଆଉ ଓଢ଼ଣାଟା ଖୋଲ, ଦେଖିବା ସମସ୍ତେ।
ଭାଉଜ, ଏଇ ତମ ପୁଅ ଉଠିକି କାନ୍ଦିଲାଣି, ପଡ଼ିଯିବ, ଯାଅ। ହଁ, ଯାଅ। ତମ କଣ ସିଏ ଆଉ ତମର ଭିଡିଓ କଲା ଭିଡିଓ ରଜରେ ଗୋଟେ ସଜେଇ କରୁଥିଲେ, ସପୋର୍ଟ କରିବା କଥା, ତମେ ପଛରୁ ଟାଣୁଛ କଣ? ଏ ଯାଅ ଭାଉଜ, ଯାଅ।
ମୁଁ ଜାଣିନି।
ଏ ତାଙ୍କୁ ଆଣ, ସେ ଦହି ହାଣ୍ଡିରୁ ମୁଦି ଆଣିବେ। ଦହି ହାଣ୍ଡିରୁ ମୁଦି କାଢିବେ। ଏ ଏକାଥରେ ସବୁ କାମ ସାରିକି ଆସିଗଲେ, ଗୋଟେ ଗୋଟେ ମନେ ପଡୁଛି। ଯାଅ। ହାଣ୍ଡି ଦେଖିଲେ।
ଆବେ କୁଆଡେ ଗଲେ? ଏମିତି କରିଦବା, ଇଆଡ଼େ କରିଦବା।
ତ ସେ ଭବିଷ୍ୟତ ଭୁଲ କରିବା ଚାହୁଁଛନ୍ତି, ପାଶେ ପଳେଇବ ପଳେଇବ। ଶୋଇ ତ ଆମେ ତ ଶୋଇଲୁନି, ତମେ କେମିତି ଶୋଇଦେବେ ତମେ? ଇଏ ମୁଁ ଶୋଇଛି ନା ତମେ ଶୋଇନ?
ଶୋଇନ, ତମ ଆତ୍ମା ଶୋଇଥିଲା।
ଏମିତି ଘୁଗୁଡ଼ି ମାରୁଛନ୍ତି ସେ ଘର। ତୁ କିଏ ଶୋଇଛି? ଆଉ ତୁ କିଏ ଶୋଇଛି? ଆମେ
ମୁଁ ଏଇଥିପାଇଁ କହୁଛି ନାଣ୍ଡି ରହିଯା।
ପୁଣି ଷ୍ଟାର୍ଟ ହେଇଗଲା। କିଏ ରହିବ?
ମାନେ ଏଇ ସବୁ
ସୀମାନି। ମୁଁ ଏବେ ହିଁ ଯିବି। ମୁଁ କହିବି ନାଇଁ,